ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକକୁ ମୋର କୋଟି କୋଟି ନମସ୍କାର। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଆଉ ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ମାୟା ଭାଇ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟର ନୟାଗଡ଼ ଓଲ୍ଡ ଟାଉନ୍ ଉପରେ ବର୍ତ୍ତମାନ ଆଜି ଯାତ୍ରାଟି ମୋର ଜାରି ଅଛି ବର୍ତ୍ତମାନ। ଆଉ ଇଏ ତ ଗ୍ରୀନ୍ ହଲର ଦୃଶ୍ୟମାନ ଦେଖନ୍ତୁ, କେଉଁ ଭଳିଆ ଦୃଶ୍ୟମାନ ଆଜି ବର୍ତ୍ତମାନ। କୃଷ୍ଣ ଯେଉଁ ପ୍ରଭୁଙ୍କର ବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ସେଇ ଅନନ୍ତ ଠାକୁର ବର୍ତ୍ତମାନ ବିରାଜମାନ କରିଛନ୍ତି ପାଣି ଉପରେ। ଦେଖନ୍ତୁ ଆଜ୍ଞା, ପାଣି ଉପରେ ବର୍ତ୍ତମାନ କାଳୀ ଉପରେ ବିରାଜମାନ କରିଛନ୍ତି ଶ୍ରୀକୃଷ୍ଣ ଦେବାୟ ନମଃ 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 ବର୍ତ୍ତମାନ ବିରାଜମାନ କରିଛନ୍ତି। ଏପଟେ ଦେଖନ୍ତୁ ଆମର ମନ୍ଦିରଟି, ମନ୍ଦିର ବେଢ଼ା ବର୍ତ୍ତମାନ ଅଛି। ଆଉ ଏଠି ତ ଖାଇବା ପାଇଁ ଆମକୁ ପ୍ରିପାରେସନ୍ କରୁଥିଲେ। ଆଉ ଆମର ନୟାଗଡ଼ର ନାନୀ ଜଣେ ବର୍ତ୍ତମାନ ଆଜି ଯାତ୍ରାଟି ଆମ ଗହଣକୁ ଆଣିଛନ୍ତି। ଆଉ ଏପଟେ ଗ୍ରୀନ୍ ହଲର ଦୃଶ୍ୟମାନ ଆପଣ ଦେଖନ୍ତୁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ। ତ ନୟାଗଡ଼ରେ ବର୍ତ୍ତମାନ ଆଜି ଯାତ୍ରାଟି ଜାରି ଅଛି। ଆଉ ଯିଏ ରାମ ବର୍ତ୍ତମାନ ଆମର ରାମ ରୋଲାର ଆଜି ଆସିକି ଆମ ଗହଣରେ ଯେଉଁ ପହଞ୍ଚିଛନ୍ତି, ଆଜି ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯାତ୍ରାଟି ଆମର ଅନୁଷ୍ଠିତ ହେଉଛି, ଅନୁଷ୍ଠାନ ଚାଲିଛି, କ'ଣ କହିବ ବର୍ତ୍ତମାନ?
ନମସ୍କାର। ଆଉ ମୁଁ ଆଉ କ'ଣ କହିବି, ଆମେ ଆସିଛୁ କେଉଁ ଗାଁ ଏଇଟା?
ନୟାଗଡ଼ରେ।
ନୟାଗଡ଼। ନୟାଗଡ଼ ଯେ କେଉଁ ଗାଁ?
ନୟାଗଡ଼ ଗାଁ କ'ଣ ଏଇଟା? Old town.
Old town.
ହଁ, ଟାଉନ୍।
ନୟାଗଡ଼ ଓଲ୍ଡ ଟାଉନ୍ ଉପରେ ଆମେ ନାଟକ ପରିବେଷଣ କରୁଛୁ ଲବକୁଶ ଜନ୍ମ। ଆଉ ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖନ୍ତୁ। ଆଗକୁ ପୁଣି ଆମର ଆସୁଛି ବାଳିବଧ ନାଟକ ପରିବେଷଣ ହେବ ବି, ଆଉ ରିହର୍ସାଲ୍ ହେବ ଆଗକୁ।
17-18ଠୁ ଆରମ୍ଭ ହେଇଯିବ।
17-18ଠୁ ଆରମ୍ଭ ହେଇଯିବ ଆମର ବାଳିବଧ ନାଟକ। ଆଉ କ'ଣ କହିବି କହୁଛି। ଆଉ ନମସ୍କାର।
ଅଗଣିତ ଦର୍ଶକ ଗୋଟିଏ ନମସ୍କାର କରିଛନ୍ତି। ବର୍ତ୍ତମାନ ଆମର ରାମ ରୋଲାର ଆଉ ତ ରୋଲାର ମାନେ ବର୍ତ୍ତମାନ ଆମ ଗହଣରେ ଏପଟ ସେପଟ ହେଇକି ଅଛନ୍ତି। ହେଲେ ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଭେଟିଦେବି କ୍ୟୁଟ୍ କ୍ୟୁଟ୍ ଯାତ୍ରା ନେଇକି ଅଛି। ବହୁତ କ୍ୟୁଟ୍ କ୍ୟୁଟ୍ ଯାତ୍ରା ଅଛି ଆମ ଗହଣରେ, ଆପଣମାନଙ୍କୁ ନିଶ୍ଚୟ ଜାରି ରଖିବ। ଇଏ ତ ହେଉଛି ବର୍ତ୍ତମାନ ମନ୍ଦିରର ବେଢ଼ା, ଟିକେ ଦେଖନ୍ତୁ। ଏପଟେ ଶିବ ନୃତ୍ୟ କରୁଛନ୍ତି, ଏପଟେ ହନୁମାନ, ଉଡ଼ନ୍ତା ହନୁମାନ ଯାହାକି ଉଡ଼ିକି ଯାଉଛନ୍ତି ବର୍ତ୍ତମାନ ବିଶାଳ ପର୍ବତ ନେଇକି। ଆଉ ଏପଟେ ଦେଖନ୍ତୁ ଆସିକି ଟିମା ଭାଇ ବର୍ତ୍ତମାନ ପ୍ରବେଶ କଲେଣି ଗ୍ରୀନ୍ ହଲ୍ ମଧ୍ୟରେ। ଆଉ ଗ୍ରୀନ୍ ହଲ୍ର ଦୃଶ୍ୟମାନ ଇଏ ତ ଆମକୁ ଦେଇଛନ୍ତି ପରିବେଶ, ବଢ଼ିଆ କ୍ୟୁଟ୍ ପରିବେଶ ଅଛି ଏ ଭିତରେ, ମନ୍ଦିର ବେଢ଼ାର ଭିତରେ ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ ଚାଲିଛି ବର୍ତ୍ତମାନ। କ'ଣ କହିବ ଟିମା ଭାଇ, ଆଜି ଯେଉଁ ଆସିକି ଆମେ ପହଞ୍ଚିଛେ ଓଲ୍ଡ ଟାଉନ୍ ବା ଟାଉନ୍ ନୟାଗଡ଼ରେ ପହଞ୍ଚିକି ଯାତ୍ରାଟି ଆମର ଚାଲିଛି। ଦିନେ ଭୁବନେଶ୍ୱରରେ ଚାଲିଥିଲା, ଆପଣ ଯାଇନଥିଲେ, ଆଉ ଆଜି ଆସିକି ନୟାଗଡ଼ରେ ପହଞ୍ଚିଛନ୍ତି, କ'ଣ ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି, ଯାତ୍ରା କରିବାକୁ ଭଲ ଲାଗୁଛି। ଲୋକମାନଙ୍କର ବି ଭଲ ଇଏ ଅଛି, ଉତ୍ସାହିତ ଅଛି।
ଉତ୍ସାହିତ ଅଛି,
ଆଉ ନାଟକ ବି ଶହେ ଶହେରେ ଚାଲିଛି।
ଚାଲିଛି।
ଆଗକୁ ବି ପିଲା ବି ଭିଡ଼ିକି କରୁଛନ୍ତି। ଆଗକୁ ବି ବାଳିବଧ ନାଟକ ହେବ, ପିଲା ବି ଭିଡ଼ିକି କରିବେ।
ଆପଣ କ'ଣ ରୋଲ୍ କରିବେ ବାଳିବଧରେ?
ବାଳିବଧରେ ବାଳି ରୋଲଟା ମୁଁ କରିବି।
ନିଶ୍ଚୟ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବାଳି ରୋଲ୍ ବର୍ତ୍ତମାନ କରିବେ ଟିମା ଭାଇ। ଏଇଟା
ବାଳି ରୋଲଟା ମୁଁ କରିବି, ଟିକେ ମୁଁ ଦେଖେଇଦେବି ଲୋକଙ୍କୁ କେମିତିଆ ରୋଲଟା କେମିତି ବାହାରିବ। ଆଉ
ନିଶ୍ଚୟ ମୋତେ ଲାଗୁଛି ଦର୍ଶକମାନଙ୍କର କ୍ୟୁଟ୍ କ୍ୟୁଟ୍ ଭଲ ପାଇବା ଦେଲେ ନିଶ୍ଚୟ ରୋଲ୍ କରିକି ଦେଖେଇବେ ମୋର କ୍ୟୁଟ୍ ହିରୋ। ଆଉ ଆପଣମାନେ ଜାଣିଥିବେ ଆଗରୁ ଉଡ଼ନ୍ତା ହନୁମାନରେ ବିଚିତ୍ର କ୍ଷଣ କରୁଥିଲେ ଯେଉଁ ଟିମା ଭାଇ, ସେଇ ଟିମା ଭାଇ
ଏବେ ମୁଁ ଆଡ଼ୁ ଉଡ଼ୁନି। ଆଉ ମୋର ଗୋଟେ ଶିଷ୍ୟ ପିଲା ବାହାରିଛି ମହାନ୍ତି ବସନ୍ତ, ଯେ ବସନ୍ତ ଉଡ଼ୁଛି ଏବେ, ତାକୁ ମୁଁ ଛାଡ଼ିଛି ମାୟାଧର ଅଙ୍ଗବାଟିରେ। ଆଉ ବାଳି ରୋଲଟା ତ ମୁଁ କରିବି। ଆଉ ଆପଣମାନଙ୍କୁ ବାଳି ରୋଲଟା କେମିତି ଲାଗୁଛି ଆପଣ ମାୟାଧର ବାବୁଙ୍କୁ କହିବେ କମେଣ୍ଟରେ ଜଣାଇ।
ନିଶ୍ଚୟ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ନିଶ୍ଚୟ ବାଳି ରୋଲ୍ କରିକି କ୍ୟୁଟ୍ କରିକି ଦେଖେଇବେ ବୋଲି ମୋର ଆଶା ଅଛି, ଭରସା ଅଛି। ନିଶ୍ଚୟ ଆପଣମାନଙ୍କୁ ବାଳିବଧ ନାଟକ ଆଉ କିଛି ଦିନ ପରେ ନିଶ୍ଚୟ ଆପଣଙ୍କ ଗହଣକୁ ଦେବି ବୋଲି ମୋତେ ଆଶା ଦେଖାଯାଉଛି। ଆଉ କିଛି କିଛି ବି ଦେଖାଉଛି, ଦେଖନ୍ତୁ ଆଜ୍ଞା ମୋର ଅଗଣିତ ଦର୍ଶକ ବନ୍ଧୁ ରୋଲାର ଅଛନ୍ତି ମୋ ଗହଣରେ। ଆଉ ନାନୀ ତ ଆଜି ଖୋଲି ଭଣ୍ଡାର ପ୍ରସାଦ ସେବନ ଆଉ କ୍ୟୁଟ୍ ଆସିକି ପ୍ରସାଦ ସେବନ କରୁଛନ୍ତି। ଏପଟେ ଦେଖନ୍ତୁ ଭାଇ ବର୍ତ୍ତମାନ ବାଣ ମୋଡ଼ା ଚାଲିଛି, ବାଣ ଆମର ଯାତ୍ରାରେ ବାଣ ମାରା ପାଇଁ ମୋଡ଼ା ଚାଲିଛି। କ'ଣ କହିବ ନଣ୍ଡୁ ଭାଇ, ଆପଣଙ୍କ ରୋଲ ସାରି ଯାଇଛନ୍ତି ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟର?
ଭଲରେ ଚାଲିଛି, ଲୋକ ବି କହୁଛନ୍ତି ଟିକେ ଆଗ୍ରହ ଅଛନ୍ତି ଲୋକ। ତାପରେ ମଜା ଲାଗୁଛି ବି। ମୋର କାମ ଖାଲି ଜଷ୍ଟ ମୋଡ଼ି ଦେଉଛି ବାଣ। ମାୟା ଭାଇ ତ ଭିଡ଼ିଓ କରୁଛନ୍ତି, ନହେଲେ ମାୟା ଭାଇ ମୋଡ଼ୁଛନ୍ତି। କ'ଣ ଖରାପ ହେଇଯାଉ, କ'ଣ ଚିରା ଚିରି ଯାଇଥାଉ, ମାୟା ସବୁ ଭାଇ କରୁଛନ୍ତି। ଆଜି ସେ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୁଁ ବାଣ ମୋଡ଼ୁଛି। ଆଉ ଆମର ତ ନୂତନ ନାଟକ ଭାଇ ପାଇଁ ଭାଇ ହେଲା ଭଗାରୀ ବା ଲଙ୍କା ପୋଡ଼ି। ଆଉ ଆମର 17 ତାରିଖରୁ ରିହର୍ସାଲ୍ ଆରମ୍ଭ ହେବ। ଆମର ଆଶା ଅଛି ଯେ 25 26 ତାରିଖକୁ ଆମର ନାଚଟା ହେଇବା ଗଡ଼େଶ୍ୱର ପାଖରେ ଠିଆ ହେବ ବୋଲି। ଯାହା ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ନାଟକ ଯେମିତି ଆଗକୁ ଆଗକୁ ଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ କଥା।
ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ କ୍ୟୁଟ୍ କ୍ୟୁଟ୍ କଥା କହିଛନ୍ତି ନଣ୍ଡୁ ଭାଇ। ଯିଏ ନଣ୍ଡୁ ଭାଇ ଆପଣ ଜାଣିଥିବେ ଭଲ ଭାବରେ, କମେଡି କିଙ୍ଗ, ଯାହାକୁ ଆପଣମାନେ ଦର୍ଶକମାନେ ପସନ୍ଦ କରିଥିଲେ। ଆଜି ମାୟା ଭାଇ ପାର୍ଟିରେ ହନୁମାନ ରୋଲ କରିକି ବର୍ତ୍ତମାନ ବିଚକ୍ଷଣ କରୁଛନ୍ତି ଓଡ଼ିଶାରେ, ଆଉ ସମସ୍ତେ ବି ପସନ୍ଦ କରୁଛନ୍ତି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ, ଆମ ଗାଁ ଜଣେ ନୂତନ ଅଭିନନ୍ଦନରେ ପ୍ୟାଟ୍ ବାଲା ଆସି ଯାଉଛନ୍ତି, ଦୁଇ ଦୁଇ ଜଣ ପ୍ୟାଟ୍ ବାଲା, କାହ୍ନା ଆଣ୍ଡ ପ୍ରଭାକର। ପ୍ରଭାକର, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଏତିକି କହିକି ଜଗନ୍ନାଥ ତଳେ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଉ ମୁଁ ତ ଏବେ ନୂଆ ନୂଆ ଯାତ୍ରା ପାର୍ଟିକି ଆସିଛି, ମାୟା ଭାଇ ଯାତ୍ରାକୁ ନୂଆ ନୂଆ ଆସିକି ଶିଖୁଛି ଟିକେ, ଶିଖିବାର ବି କଳା ପ୍ରତି ମୋର ମନୋଭାବ ମନୋବୃତ୍ତି ଅଛି। ଆଉ ମୋ ଗୁରୁ ହେଉଛନ୍ତି ଭାଇନା, ଯାହାର କି ଆରିକିମା ଯାହାର ଗାଁ, ଆଉ ତାଙ୍କଠୁ ଆସିକି ମୁଁ ଟିକେ ଟିକେ କିଛି ଶିଖୁଛି। ଆଉ ସିଏ ମଧ୍ୟ ବି ମୋତେ ଶିଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ତାଙ୍କୁ ଏତିକି ଧନ୍ୟବାଦ ଯେ ସିଏ ତାଙ୍କ ବଡ଼ପଣରେ ମୋତେ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି କହିପାରିନି, ଏତିକି କହିକି ମୁଁ।
ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ, ଯାହାକୁ ଆଭା ଭାଇ ସେପଟେ ତ ଅଛନ୍ତି, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ ବର୍ତ୍ତମାନ?
ପ୍ରଥମେ
ଆଜି ନୟାଗଡ଼ ଓଲ୍ଡ ଟାଉନରେ ବର୍ତ୍ତମାନ ଚାଲିଛି ଯେଉଁ ଡିଷ୍ଟ୍ରିକ୍ଟ ଆମର ଗର୍ବର, ଆମେ ଏଇ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛେ, ସେଇ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମେ ଯାତ୍ରାଟି ଅନୁଷ୍ଠାନ କରୁଛେ। ରାଜଧାନୀରେ ଦିନେ କରିଥିଲେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନିଶ୍ଚୟ ଦିନେ ହାଇଲାଇଟ୍ କରିକି ଆସିଥିଲେ। ଆଜି ବର୍ତ୍ତମାନ ନୟାଗଡ଼ର ଓଲ୍ଡ ଟାଉନ୍ ଉପରେ ଯାତ୍ରାଟି ହେଉଛି, କ'ଣ ଲାଗୁଛି ତମକୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ନୟାଗଡ଼ ଜିଲ୍ଲା ଟାଉନରେ ନାଟ୍ୟ ପରିବେଷଣ ହେଉଛି ଲବକୁଶ ଜନ୍ମ। ମୁଁ ତ ସେଥିରେ ଶତ୍ରୁଘ୍ନ ରୋଲ୍ କରୁଛି। ଆପଣଙ୍କ ଆଶୀର୍ବାଦ ହିଁ ଆମ ନାଟ୍ୟ ଭଲ ହେଉଛି, ଆଗେଇ ଯାଉଛୁ। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଗକୁ ବର୍ତ୍ତମାନ ଯେଉଁ ବାଳିବଧ ନାଟକ ହେବ, କ'ଣ ମାୟା ଭାଇ ତମକୁ କ'ଣ ରୋଲ୍ ଦେଇଛନ୍ତି?
ମୋତେ ତ ଲକ୍ଷ୍ମଣ ରୋଲ୍ ଦେଇଛନ୍ତି ମାୟା ଭାଇ ଆମର। ମୁଁ ସେଥିରେ ପ୍ରିପାରେସନ୍ କରୁଛି ସବୁବେଳେ।
ଠିକ୍ ଅଛି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆଭା ଭାଇ ଆମ ଗହଣରେ ବର୍ତ୍ତମାନ ଅଛନ୍ତି, କ'ଣ କହିବ ବର୍ତ୍ତମାନ ଦର୍ଶକ ବନ୍ଧୁକୁ? ଆଜି କଟକ ଡିଷ୍ଟ୍ରିକ୍ଟ ଆପଣଙ୍କର, କିନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଓଲ୍ଡ ଟାଉନ୍ ଉପରେ ଆପଣ କାମ କରୁଛନ୍ତି, ଆଜି କ'ଣ ଲାଗୁଛି, କେମିତି ଲାଗୁଛି ଆପଣ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଆମର ପ୍ରୋଗ୍ରାମଟି ହେଉଛି ନୟାଗଡ଼ ଓଲ୍ଡ ଟାଉନ୍ ଉପରେ, ତ ବହୁତ କିଛି ଭଲ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ ବି। ଆଜିର ମାହୋଲଟା ବି ବହୁତ ଭଲ ଅଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ମାଇ ଭାଇ ଚ୍ୟାନେଲକୁ ବି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏପଟେ ତ ଦେଖନ୍ତୁ, ଆମର ରାମ ଭାଇ, ସାନ ଭାଇ ଅଟନ୍ତି ଡାଡୁଲୁ ଭାଇ, ଯାଇ କ୍ୟୁଟ୍ ରୋଲ୍ ବି କରୁଛନ୍ତି। ତାଙ୍କ ଚ୍ୟାନେଲ ରୋଲ୍କୁ ବି ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଆଗକୁ ଟିକେ ଯିବା, ଆମର ଦୃଶ୍ୟମାନ ଟିକେ ଦେଖାଇ ଦିଅ। ଦେଖନ୍ତୁ, ଏପଟେ ଖାଇ ବସିଛନ୍ତି ଆମର ବର୍ତ୍ତମାନ ଛୋଟ ଛୋଟ କଳାକାର ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। କ'ଣ କହିବ? ଯାତ୍ରା କଳାକାର ବର୍ତ୍ତମାନ କ୍ୟୁଟ୍ ହିରୋ ବର୍ତ୍ତମାନ ରୋଲ କରୁଛନ୍ତି, କୁଶ ରୋଲ କରୁଛନ୍ତି, କ'ଣ କହିବ? ବର୍ତ୍ତମାନ ଯାତ୍ରାଟି ଆମର ଚାଲିଛି,
ନୟାଗଡ଼ରେ ଯାତ୍ରା ଚାଲିଛି। ମୁଁ ଦିଥର ମିଶେ।
ଯାତ୍ରାର ଅନୁଭୂତି କରନ୍ତୁ, ଓଡ଼ିଶାବାସୀ ବୁଲନ୍ତୁ, ଓଡ଼ିଶା ଆଉ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଆଜି ଓଲଟାନ ଉପରେ ବର୍ତ୍ତମାନ ଯାତ୍ରାଟି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।